ପିପିଲିରେ ପ୍ରତାପ ଦେବ। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇବା ପରେ ଆଜି ବିଧାୟକ ପ୍ରତାପ ଦେବ ପ୍ରଥମ ଥର ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହ ପୁରୀ ଡେଲାଙ୍ଗର ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ପହଞ୍ଚିବା ପରେ ପ୍ରତାପଙ୍କୁ ସେଠାରୁ ଶହ ଶହ ଦଳୀୟ କର୍ମୀ ବିରାଟ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଚିନ୍ତା ବଢ଼ାଉଛି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ। କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କଅଁର କୋଟିଆ, ମାଡ଼କାର, ଫଗୁଣେସିନେରୀ ରାସ୍ତା ଦେଇ ସରପଞ୍ଚ ନିର୍ବାଚନ ହେବାକୁ ଥିବା ଫାଟୁସିନେରୀ ଗ୍ରାମକୁ ଗସ୍ତ କରି ଫେରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେଠାରେ ଓଡ଼ିଶାର କୌଣସି ବିଦ୍ୟାଳୟରେ ନିର୍ବାଚନ ନିମନ୍ତେ ଅନୁମତି ନମିଳିବା କାରଣରୁ ସମ୍ପୂର୍ଣ୍ଣ ହୋଇନଥିବା ଚର୍ଚ୍ଚ ଗୃହରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ବୁଥ୍ କରିଥିବା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ ନିର୍ବାଚନର ଅଧିକାରୀମାନେ ସେଠାରେ ପହଞ୍ଚିବାକୁ ଥିବାବେଳେ ଉଭୟ ପ୍ରାର୍ଥୀଙ୍କ ନିମନ୍ତେ 10 ଗୋଟି ଗାଡ଼ିରେ ଲୋକେ ଭରପୁର ହୋଇ ପ୍ରଚାର ନିମନ୍ତେ ଗସ୍ତ କରୁଥିବା ଦେଖିବାକୁ ମିଳିଛି। ଗୋପୀନାଥପୁର ବାଲିଘାଟରୁ ଅଲେଖ ବାବାଙ୍କ ମୂର୍ତ୍ତି ଉଦ୍ଧାର। କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁର ବାଲିଘାଟରୁ ଅଲେଖ ବାବାଙ୍କ ଫଟୋ, ଠାକୁର ମୂର୍ତ୍ତି, ଆସବାବପତ୍ର ଉଦ୍ଧାର ହୋଇଛି। ଆଜି ସକାଳ ସମୟରେ ସ୍ଥାନୀୟ ଯୁବକମାନେ ନଦୀକୁ ଗାଧୋଇବାକୁ ଆସିଥିଲେ। ବାଲିରେ ଯିବା ସମୟରେ ତାଙ୍କ ଗୋଡ଼ରେ କଠିନ ବସ୍ତୁ ବାଜିଥିଲା। ତାଙ୍କର ସନ୍ଦେହ ହେବାରୁ ବାଲିକୁ ଖୋଳିବା ପରେ 2.5 ଫୁଟର ବୃଦ୍ଧ ମୂର୍ତ୍ତି, 2ଟି ସୋଲାର ପ୍ଲେଟ୍, 2ଟି ଟିଣ ବାକ୍ସ, ଶିବଲିଙ୍ଗ, ପିତ୍ତଳ ଠାକୁର ବାସନ, ଶିବମୂର୍ତ୍ତି, କୃଷ୍ଣମୂର୍ତ୍ତି ଓ ଲୁଗାପଟା ଆସବାବପତ୍ର ମିଳିଥିଲା। ସ୍ଥାନୀୟ ପୋଲିସ ଏ ବିଷୟରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବନ୍ଧୁକ ଦେଖାଇ ଲୋକଙ୍କୁ ଦିଆଯାଉଛି ହତ୍ୟା ଧମକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଜାରରେ 2 ଜଣ ଅସାମାଜିକ ଯୁବକ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଥିଲେ ମଧ୍ୟ ସ୍ଥାନୀୟ ପୋଲିସ ପ୍ରଶାସନର ନୀରବତାକୁ ନେଇ ସାଧାରଣରେ ଭୟ ସୃଷ୍ଟି ହୋଇଛି। 2 ଜଣ ଯୁବକ ଲୋକଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଗତ 7 ତାରିଖରେ 2 ଜଣ ଯୁବକ ବୁଲେଟ ଯୋଗେ ଆସି ହୋଟେଲ ଭିତରେ ଲୋକେ ଖାଉଥିବା ସମୟରେ ହୋଟେଲ ମାଲିକ ମୁନା ମହାନ୍ତିଙ୍କୁ ଖାଦ୍ୟ ଅର୍ଡର କରିଥିଲେ। ପରେ ଟ୍ରକ୍ ମାଲିକ ନିରୋତ୍ତମ ଜେନାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଟଙ୍କା ନ ଦେଇ ଖାଦ୍ୟ ଧରି ଚାଲି ଯାଇଥିଲେ। ପୂର୍ବରୁ ଅନେକ ଥର ଏଭଳି ବ୍ରାହ୍ମଣୀପାଳ ଅଞ୍ଚଳରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଯାଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ନୀରବତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏହି ବିଷୟରେ ଆମ ପ୍ରତିନିଧି ଦୈତାରୀ ଥାନା ଅଧିକାରୀ ତୁଳସୀ ମଞ୍ଜରୀ ଭୂୟାଁଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
7 ତାରିଖ 1:30 ଟାଇମ୍ରେ 2 ଜଣ ପିଲା ଆସିଲେ, ସଡ଼ନ୍ ମୋ ହୋଟେଲ ଭିତରକୁ ଗାଡ଼ି ପୁରେଇ ଦେଲେ। ଆଉ ମୁଁ ଉଠିକି ଏଠୁ ଯାଇକି ପଚାରିଲି, ମୁଁ କହିଲି ଭିତରକୁ କାହିଁ ପଶି ଆସୁଛ ଗାଡ଼ି ଧରିକି, ଲୋକ ସେମାନେ ସମସ୍ତେ ଖାଉଛନ୍ତି। ଆଉ ସେଇଠୁ ସେ କହିଲେ ମୋତେ ଯେ ଏଇଟା ବ୍ରେକ୍ ଧରିଲାନି, ମୁଁ ଭିତରକୁ ପଶି ଆସିଲି। ମୁଁ କହିଲି ତୁମେ ବ୍ୟାକ୍ କର, ଲୋକ ସବୁ ଖାଉଛନ୍ତି, ତୁମେ କାହିଁ ଭିତରକୁ ପୁରଉଛ ଗାଡ଼ି? ତାପରେ ବାହାରକୁ ଆସିଲେ, ତାପରେ ସଡ଼ନ୍ ଭିତରକୁ ଗଲେ, ମୋ ରୋଷେଇ ଘର ଭିତରେ ପଶିଲେ। ପଶିକି ମୋତେ କହିଲେ ମାଛ ମୁଣ୍ଡ କିଛି ଫ୍ରାଏ କର। ମୁଁ ଫ୍ରାଏ କରିବାକୁ ଗଲି। ତାପରେ ଫ୍ରାଏ କଲା ଭିତରେ ତାପରେ ସଡ଼ନ୍ ମୋତେ କହିଲେ ଏଠି ଯେଉଁ ନଛୁ ବାବୁ ଯିଏ ଅଛନ୍ତି, ନଛୁ ଜେନା, ଆଉ ତାଙ୍କ ସହିତ ଆମର ବହୁତ ଜୋରରେ ପାଟିତୁଣ୍ଡ ଲାଗିଛି, ଆଉ ଏଇଟା ହେଲା ଏ ବନ୍ଧୁକ, 6ରୁ 6 ଗୁଳି ମୁଁ ତା ମୁଣ୍ଡରେ ପାର କରିଦେବି। ବହୁତ ଅସଭ୍ୟ ଭାଷାରେ ଗାଳି ବି କଲେ। ଆଉ ଏଠି ଲୋକ ବି ବହୁତ ଲୋକ ଖାଉଥିଲେ, ସେମାନେ ବି ଲାଷ୍ଟ ବେଳକୁ ବହୁତ ମାନେ ଠିଆ ହେଇକି ବି ଦେଖିଲେ। ତାପରେ ସେମାନେ ସବୁ ଜିନିଷପତ୍ର ଯାହା ଯେମିତି ଫ୍ରାଏ ମୁଁ କଲି ତାକୁ ସେ ନେଇକି ଗଲେ। ନେଇଗଲା ପରେ ବି ପଇସା ବି ମୋତେ ଦେଇନାହାନ୍ତି। ଆଉ କହିକି ଗଲେ ତୁରନ୍ତ ଏଇ ଭିତରେ ମୁଁ ଯାହା ହେଲେ ବି ଆମେ ତାକୁ ମାରିଦେବୁ ସେ ବୋଲି କହିକି ସେ ଏରିଆରୁ ଗଲେ।
ଯୋଗ କରିନି, କାରଣ ମୁଁ ଯେତେବେଳେ ଶୁଣିଲି, ମୋ ଡ୍ରାଇଭର ଥିଲା, ଖାଇ ବସିଥିଲା, ସିଏ ମୋତେ କହିଲା ଏମିତି କେମିତି ତୁମକୁ ଧମକ ଦେଉଛନ୍ତି ଆଉ ତ ଉଡ଼େଇ ଦେବେ ବୋଲି କହୁଛନ୍ତି। ତେଣୁ କରିକି ମୁଁ ଆସିକି CCTV ଫୁଟେଜକୁ ଯେତେବେଳେ ତାରିଣୀ ହୋଟେଲର ମୁଁ ଦେଖିଲି, ଦେଖିଲା ପରେ ଦେଖିଲି ଯେ ସେମାନେ ମୋତେ କହିଛନ୍ତି ରେକର୍ଡ଼ିଂ ବନ୍ଧୁକ ଖୋଲିକି ବି ଦେଖେଇଛନ୍ତି।
ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ଗ୍ରାମ ପଞ୍ଚାୟତରେ ଥିବା ପୁରାତନ ନୂଆପାଟଣା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇ ଏହାକୁ ବଜ୍ରଗିରି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯିବା ପ୍ରତିବାଦରେ ଆଜି ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇବା ସହ ସ୍କୁଲ ସାମ୍ନାରେ ଧାରଣାରେ ବସିଥିଲେ। ସେମାନଙ୍କର କହିବା କଥା, ବ୍ରଜଗିରି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ଚାଲି ଚାଲି ଯିବା ବହୁ କଷ୍ଟ, କାରଣ ନୂଆପାଟଣା ଗ୍ରାମଟି ଏକ ପାହାଡ଼ିଆ ପର୍ବତ ଘେରା ଅଞ୍ଚଳ ଓ ନିଛାଟିଆ ଜାଗାରେ ଅବସ୍ଥିତ। ତେଣୁ ସେଠାରେ ହିଂସ୍ର ଜନ୍ତୁଙ୍କ ଭୟ ମଧ୍ୟ ରହିଛି। ସେଥିପାଇଁ ଗ୍ରାମବାସୀ ଓ ଅଭିଭାବକମାନେ ଭୟଭୀତ ହୋଇପଡ଼ିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ ଶହ ଶହ ଗରିବ ପିଲାମାନେ ସେମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବା ସହିତ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି। ଏପଟେ ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ଉପରେ ମୋର କିଛି କରିବାର ନାହିଁ।
ଆମର ଅଣ୍ଡା, ଚାଉଳ, ଭାତ, ଡାଲି, ବହି ପତ୍ର କିଛି ଦରକାର ନାହିଁ। ଆମର କେବଳ ଆମର ଏଇ ସ୍କୁଲଟା ରହିଲେ ମୋତେ ଆମମାନଙ୍କୁ ବହୁତ ଭଲ ଲାଗିବ ଆଉ ଘର ଲୋକ ବି ଦେଖିପାରିବେ। କୋତପୁର ଫୋତପୁର ଗଲେ ବହୁତ ଅସୁବିଧା ବି ହେବ।
ଏଠି ବଜ୍ରଗିରି ଗଲେ କ'ଣ ଅସୁବିଧା ହବ?
ବଜ୍ରଗିରି ଗଲେ ବଣ ଜଙ୍ଗଲ ଅଛି, ବହୁତ ହିଂସ୍ର ଜନ୍ତୁ, ବାଘ, ଭାଲୁ, ହାତୀ, ଘୋଡ଼ା ଘୋଡ଼ା ଏଥିମଧ୍ୟରୁ ଇତ୍ୟାଦି ପଶୁମାନେ ବି ଅଛନ୍ତି। ଆମକୁ ଖାଇ ଦେଇପାରନ୍ତି କି ଛୁଆ ଧରା ବାବା ବି ଆମକୁ ନେଇପାରନ୍ତି, ଆମେ କିଛି କହିପାରିବୁ ନାହିଁ। ସେଥିମଧ୍ୟରେ ବାପା ମା' ବି ବହୁତ ବିକଳ ହେଇପାରନ୍ତି, ବାପା ମା' ବି କିଛି କହିପାରିବେ ନାହିଁ। ଆମର ଏ ସ୍କୁଲଟି ବନ୍ଦ ହେବନି, ଆମର ଏ ସ୍କୁଲଟି ରହିବ।
ତମେ ସରକାରଙ୍କୁ କ'ଣ ଅନୁରୋଧ କରିବ?
ଆମେ ସରକାରକୁ ଅନୁରୋଧ କରିବୁ କି ଆମର କିଛି ଦରକାର ନାହିଁ, ଆମର ଏଇ ସ୍କୁଲଟି ରହିବ।
ମୁଁ ଏଠି ଏଇ ଗାଁକୁ ଆସିଛୁ କି ମାନେ ଏଇ ଯେଉଁ ସ୍କୁଲ ସବୁ ବନ୍ଦ ହେଉଛି ଧର୍ମଶାଳା ବ୍ଲକରେ, ଯେତେବେଳେ ପ୍ରଥମ ଆସିଲା ଯେ 12ଟା ସ୍କୁଲ ବନ୍ଦ ହେଉଛି, ଆମେ ବିଭିନ୍ନ ସ୍କୁଲକୁ ଯାଇଥିଲୁ ଭେଟିବା ପାଇଁ ସେ ଗାଁରେ କ'ଣ ତାଙ୍କ ପ୍ରତିନିଧି। କିନ୍ତୁ ସେ ବସି କଥାବାର୍ତ୍ତା ହେବା ଭିତରେ ବିଭିନ୍ନ ସମୟରେ ବିଭିନ୍ନ ବିଓଙ୍କୁ ଭେଟିଛୁ। ବିଓ ମାନେ କହିଛନ୍ତି ଯେ ଆମ କତିରେ ହେଉଛି କ'ଣ, ଆମକୁ ଦିଅନ୍ତୁ, ଆମ ହାତରେ କିଛି ନାହିଁ। କିନ୍ତୁ ସେମାନଙ୍କ ହାତରେ ସବୁ କଥା ଅଛି, କାହିଁକିନା ସେମାନେ ସର୍ଭେ କରିଦେବେ। କାହିଁକିନା ଗୋଟେ କମ୍ପ୍ଲେନ୍ ଆସିଲା ମାନେ ବିଓଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସର୍ଭେ କରିକି ଦେବା କଥା, ରିପୋର୍ଟ ଦେବା କଥା। ମାନେ କାହିଁକି ଏତେ ଦିନ ଏଇଠି ଯେଉଁ ନୂଆପାଟଣା ସ୍କୁଲରେ ଆମେ ବସିଛନ୍ତି, ଏଇ ଯେଉଁ ଗ୍ରାମବାସୀମାନେ ବସିଛନ୍ତି ଏକାଠି ହେଇକି, ଆମକୁ ଡାକିଛନ୍ତି ବି ଏଇ ସେଥିରେ ସହଯୋଗ କରିବା ପାଇଁ।
ହୁଁ ହୁଁ
ସେ ନିୟମ ଅନୁସାରେ ହେଇଛି। ସରକାରଙ୍କର ବର୍ତ୍ତମାନ ଯାହା ଆଇନ ଅଛି, ସେଇ ଆଇନ ବ୍ୟବସ୍ଥାରେ ସେଇଟା ହେଇଛି।
ହୁଁ
ତେଣୁ ତା ଭିତରେ ଜଙ୍ଗଲ ଅଛି ବା ଆଉ କ'ଣ ଅଛି, ଆପଣ କହିବାକୁ ଚାହୁଁଛନ୍ତି ଯେ ସରକାର ଭୁଲ କରିଛନ୍ତି, ଏ ଆଇନ ବ୍ୟବସ୍ଥା ଭୁଲ ହେଇଛି।
ହୁଁ ହୁଁ। ନା ନା, ଆମେ କହୁନୁ।
ଆଜ୍ଞା, ନାଇଁ,
ଆମେ କହୁନୁ ଆଜ୍ଞା, ଲୋକମାନେ କହୁଛନ୍ତି।
ହଁ।
ତାଙ୍କର ଅଭିଯୋଗ ରହୁଛି, ଯେହେତୁ ଜଙ୍ଗଲ ପାହାଡ଼ିଆ ରାସ୍ତା ଅଛି ତାଙ୍କ ଛୋଟ
ତେଣୁ ସେ ଜଙ୍ଗଲ ପାହାଡ଼ିଆ ରାସ୍ତା ଯେଉଁ କହୁଛନ୍ତି ଲୋକମାନେ, ସେଇଟା ବି ଆପଣ ଦେଖୁଥାଇ ପାରନ୍ତି, ସେଇଟା ବି ସତ୍ୟ ହେଇଥାଇପାରେ।
ହୁଁ
ତା ପାଇଁ ମଧ୍ୟ ବ୍ୟବସ୍ଥା ସରକାର ବି କରିଛନ୍ତି ଯେ ଆପଣଙ୍କର ଜଙ୍ଗଲ ରାସ୍ତା, ଜଙ୍ଗଲ କେଉଁ କ୍ରାଇଟେରିଆ ଥିଲେ ସେଇଟାକୁ ଜଙ୍ଗଲ ବୋଲିକିରି ଆକ୍ସେପ୍ଟ କରାଯିବ।
ହୁଁ
ଏବଂ ଖାଲି ଜଙ୍ଗଲ ନୁହଁ, ଆପଣଙ୍କର ଯଦି NH ସାଇଡ଼ରେ ରହୁଛି ବା ଗୋଟେ ବିଜି ରୋଡ଼ ରହୁଛି, ଆପଣଙ୍କର ହେଭି ବସ୍ ଟ୍ରକ୍ ଏମିତି ସବୁ ଚଳପ୍ରଚଳ ହେଉଛି, ଏସବୁ ରଖିଛନ୍ତି, ରଖିକିରି ତାପରେ ବି ଏ ବ୍ୟବସ୍ଥା କରାହେଇଛି। ସେଇ ସିଷ୍ଟମ୍ ଭିତରକୁ କିନ୍ତୁ ଯାଇନାହିଁ ସେ।
ତହସିଲଦାରଙ୍କ ଅଚାନକ ଚଢ଼ାଉ, ଗୋଟିଏ ଟ୍ରକ୍ ସହ ଦୁଇଟି ଟ୍ରାକ୍ଟର ଜବତ। ଚିଲିକା ତହସିଲଦାର ପୁନମ ମହାପାତ୍ର ତହସିଲ ଅଧୀନସ୍ଥ ଏକାଧିକ ସ୍ଥାନରେ ଅଚାନକ ଚଢ଼ାଉ କରି ଗୋଟିଏ ଟ୍ରକ୍ ସହ ଦୁଇଟି ଟ୍ରାକ୍ଟର ଜବତ କରିଛନ୍ତି। ମାଙ୍କଡ଼ା ପଥର, ଇଟା, ଚିପ୍ସ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ତହସିଲଦାରଙ୍କ ନେତୃତ୍ୱରେ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାଙ୍କଡ଼ା ପଥର, ଚିପ୍ସ, ଇଟା ବୋଝେଇ ତିନୋଟି ଟ୍ରକ୍ ଓ ଟ୍ରାକ୍ଟର ଜବତ କରିଛନ୍ତି। ଗୋଟିଏ ଟ୍ରାକ୍ଟରଠାରୁ 12,000 ଟଙ୍କା ଚାଲାଣ କାଟିଥିବା ବେଳେ ଅନ୍ୟ ଦୁଇଟି ଗାଡ଼ି ବର୍ତ୍ତମାନ ତହସିଲ ଅଧୀନରେ ଅଛି ବୋଲି ଚିଲିକା ତହସିଲଦାର ସୂଚନା ଦେଇଛନ୍ତି।